ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ନିମାପଡା ନିର୍ବାଚନ କଥା ମୁଁ ଆଲୋଚନା କରୁଛି, କାରଣ ଇଏ ଆଉ କିଛି ସମୟର ମୁହୂର୍ତ୍ତ, କାରଣ 7ଟା ବାଜିଲାଣି, ଆଉ ପାଖାପାଖି ଘଣ୍ଟେ 2 ଘଣ୍ଟାର କଥା, 2 ଘଣ୍ଟା ତ ନୁହଁ, ଘଣ୍ଟେ। ଆଉ କିଛି ସମୟ ପରେ ଯାହାର ବି ଜିତାପାଟ ହେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। କାରଣ ତିନି ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ନାୟକ ହୁଅନ୍ତୁ କି ପ୍ରଭାତୀ ପରିଡ଼ା ହୁଅନ୍ତୁ କି ସିଦ୍ଧାର୍ଥ ରାଉତରାୟ ହୁଅନ୍ତୁ ଆଉ ସ୍ୱାଧୀନ ପ୍ରାର୍ଥୀମାନେ, ଯାହାର ବି ଜିତାପାଟ ହେଉଛି, ମୁଁ ଆପଣମାନଙ୍କୁ ପୁରା ଜଣେଇବି ଏ ଯେଉଁ ପୂର୍ବରୁ। କାରଣ ଗୋଟିଏ କଥା କହିବି, ଆଉ କିଛି ସମୟର ମୁହୂର୍ତ୍ତ ବାକି ଅଛି, ତାପରେ ଏଇ ଯେଉଁର ଡିକ୍ଲାରେସନ୍ ହେଇଯିବ, କାରଣ କିଏ ଜିତାପାଟ କରୁଛି ସମସ୍ତେ ଜାଣିବେ। କିନ୍ତୁ ଏତିକି ଗୁହାରି କରିବି ଜଗନ୍ନାଥଙ୍କ ପାଖରେ, ନିଶ୍ଚିନ୍ତ ଜଲ୍ଦି ଜଲ୍ଦି ୟାର ଯେଉଁ ମାନେ ସମାଧାନ ହେଇଯାଉ, କାରଣ ସମସ୍ତେ ଟେନସନ୍ରେ ଘରେ ଅଛନ୍ତି। କିଏ ଜିତିବ କିଏ ହାରିବ ତ ଭଗବାନଙ୍କ ଇଚ୍ଛା, ସେଇ ଜଗନ୍ନାଥଙ୍କର କୃପା, ଯାହା କରିବେ ସେଇ ଜଗନ୍ନାଥ। ଆଉ ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ଅଛି ଯାହା ଉପରେ, ସେ ବି ଦେଖେଇଦେବେ। ଆଉ କିଛି ସମୟ ମୁଁ ତ ଆଉ ବିଶେଷ କିଛି କହୁନି, କାରଣ ଇଏ ହେଉଛି ନିମାପଡ଼ା ରାଜନୀତି କଥା, ଆଉ କିଛି ସମୟର ମୁହୂର୍ତ୍ତ ବାକି ଅଛି। କିନ୍ତୁ ରଣନୀତି ଭିତରେ, ଯେଉଁ ଲଢ଼େଇର ରଣନୀତି ଭିତରେ ଯାହା ହଉ ଯିଏ ବି ଜିତିବ, ନିଶ୍ଚିନ୍ତ ନିମାପଡ଼ାବାସୀ ତାକୁ ଚାହିଁବେ। ନିମାପଡ଼ାବାସୀ ଯାହାକୁ ଆଶୀର୍ବାଦ କରିବେ, ନିଶ୍ଚିନ୍ତ ସେଇ ପ୍ରାର୍ଥୀଟି ଜିତାପାଟ ତାରି ହିଁ ହେବ। ମୁଁ ଏତିକି କହିବି। ଆଉ କିଛି ସମୟର ମୁହୂର୍ତ୍ତ, ଆଉ ବିଶେଷ କିଛି ମୁଁ ଆପଣମାନଙ୍କୁ କହୁନି। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ରହିଲି। ନମସ୍କାର।